ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ମାଇନିଂ କର୍ପୋରେସନ୍ ଦ୍ୱାରା ପୁଣି ଥରେ ନିଯୁକ୍ତି। ଏକ୍ଜିକ୍ୟୁଟିଭ୍ ପଦବୀ ପାଇଁ ଆପଣମାନେ ନିଯୁକ୍ତି ପାଇବେ। 30ଟି ପଦବୀ ପାଇଁ ଆବେଦନ କରିପାରିବେ। ତେବେ ଏହି ଭିଡ଼ିଓରେ ଆମେ ତା'ର ଆଡ଼ଭର୍ଟାଇଜମେଣ୍ଟଟି ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଆଡ଼ଭର୍ଟାଇଜମେଣ୍ଟଟି 19 ଡିସେମ୍ବରରେ ତା'ର ଅଫିସିଆଲ୍ ୱେବସାଇଟ୍ରେ ପ୍ରକାଶିତ ହୋଇଛି। Advertisement for recruitment of executive in OMC Ltd, advertisement number 85 OMC। Vacancy position ଜାଣିନେବା। Senior manager mining, E grade, pay scale 67,700ରୁ ଆରମ୍ଭ। ଏନେ ବେସିକ୍ ପେ ହେଉଛି 91,100। ଗୋଟିଏ ପୋଷ୍ଟ ରହିଛି, କେବଳ ଜେନେରାଲ ପ୍ରାର୍ଥୀ। Deputy manager mining, E2 grade, 67,700 pay scale start ହେବ। 67,700 basic pay scale. Total post 28ଟି। ମହିଳା ତା ମଧ୍ୟରୁ ଆଠ ଜଣ ଏବଂ PWBD ପ୍ରାର୍ଥୀ ଜଣେ। SC ଚାରି, ତା ମଧ୍ୟରୁ ମହିଳା ଜଣେ। ST ସାତ, ତା ମଧ୍ୟରୁ ମହିଳା ଦୁଇ ଜଣ। SEBC ଚାରି, ତା ମଧ୍ୟରୁ ମହିଳା ଜଣେ। ଜେନେରାଲ 13, ତା ମଧ୍ୟରୁ ମହିଳା ଚାରି ଜଣ। Deputy manager company affairs, E2 grade, 67,700ରୁ pay scale start ହେବ। 67,700 basic pay. Total post ଗୋଟିଏ ହିଁ, କେବଳ ମହିଳା ପାଇଁ। ଜେନେରାଲ ପ୍ରାର୍ଥୀ ଆବେଦନ କରିପାରିବେ। ଟୋଟାଲ 30ଟି ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ, ଯେଉଁମାନେ ଇଲିଜିବୁଲ୍ ଅଛନ୍ତି। ଆବେଦନ ପାଇଁ ପ୍ରୋସେସ୍ ରହିଛି। ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ, ସ୍ପିଡ଼ ପୋଷ୍ଟ କିମ୍ବା କୁରିୟରରେ ମଧ୍ୟ ଆବେଦନ କରିପାରିବେ। ଆପ୍ଲିକେସନ୍ ଏନଭଲପ୍ ଉପରେ ଲେଖିବେ "Application for the post of", capital ଲେଟରରେ ଲେଖିବେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଏବଂ ତାକୁ ପୋଷ୍ଟାଲ ଜରିଆରେ ପଠାଇବେ। ଆଡ୍ରେସ୍ ହେଉଛି to the General Manager P&A, Odisha Mining Corporation Limited, OMC House, Bhubaneswar 751001। Application ପଠାଇବାର ଶେଷ ତାରିଖ ହେଉଛି 19 ଜାନୁଆରୀ 2024। ତ ସେଇ ଆପ୍ଲିକେସନ୍ଟି ଆପଣ କେଉଁଠି ପାଇବେ? OMC LTDର ପିପୁଲ୍ ଏବଂ କ୍ୟାରିୟର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ପେଜ୍ରେ ଯାଇ ଆପ୍ଲିକେସନ୍ ଫର୍ମଟି ଆପଣ ପାଇବେ। ସେ ଫର୍ମଟିକୁ ଫିଲ୍ଅପ୍ କରି ପଠାଇବେ। ଇଲିଜିବିଲିଟି କ୍ରାଇଟେରିଆ ଆବେଦନ ପାଇଁ, senior manager mining E4 ପାଇଁ କ୍ୱାଲିଫିକେସନ୍ BE କିମ୍ବା BTech in mining engineering with first class MMCC under the MMR 1961. Experience 8 years of post degree be relevant experience in open cast. ବୟସ ସୀମା ହେଉଛି not above 40 years, 40 ବର୍ଷରୁ ଅଧିକ ହୋଇନଥିବ। Deputy manager mining E2, qualification diploma in mining engineering with first class MMCC or BTech in mining engineering without second class MMCC under the MMR 1961. ବୟସ 21ରୁ 38 ବର୍ଷ। Deputy manager company affairs E2 grade, graduation, ଯେକୌଣସି କ୍ଷେତ୍ରରେ ଗ୍ରାଜୁଏସନ୍ ପାସ୍ କରିଥିବେ ଏବଂ 3 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବ। ବୟସ ସୀମା ରହୁଛି 21ରୁ 38 ବର୍ଷ। ସିଲେକ୍ସନ୍ ମେଥଡ଼ୋଲୋଜି ରହିଛି। ଟୋଟାଲ୍ 100 ମାର୍କ, 70 ମାର୍କ ରହୁଛି short listing eligible candidate in the following manner. Basic career 50 mark, 10th ଏବଂ HSC onward, 10th ଏବଂ HSCର ରେଜଲ୍ଟ ଅନୁଯାୟୀ। ହାୟର ରିଲିଭେଣ୍ଟ ଏଜୁକେସନ୍ ପାଇଁ 10 ମାର୍କ ଏବଂ ରିଲିଭେଣ୍ଟ ଏକ୍ସପିରିଏନ୍ସ ହେଉଛି 10 ମାର୍କ। ଯେ ଆପ୍ଲିକେସନ୍ ଫର୍ମ, ଯେଉଁ ଆପ୍ଲିକେସନ୍ ଫର୍ମ କଥା ମୁଁ କହୁଥିଲି, Odisha Mining Corporation Limited application format for the recruitment, ଏଇ ଫର୍ମାଟ୍ଟି ଆପଣ ଡାଉନଲୋଡ଼୍ କରିନେବେ ଏବଂ ଏଠି recent passport size colour photograph attach କରିବେ ଏବଂ ଏଇସବୁ ଡିଟେଲ୍ସ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ, ୱାର୍କ ଏକ୍ସପିରିଏନ୍ସରୁ ନେଇକି ଆପଣଙ୍କର କ୍ୱାଲିଫିକେସନ୍। ଏବଂ ତା ତଳକୁ ରହିଛି ଡକୁମେଣ୍ଟସ୍ ଏବଂ ସାର୍ଟିଫିକେଟ୍ ଆଟାଚେଜ୍, ପୁଟ୍ ମାର୍କ। ତଳରେ ଲିଷ୍ଟ ରହିଛି, ଯେଉଁ ଯେଉଁ ସାର୍ଟିଫିକେଟ୍ ଦେଇଥିବେ ଏଠି ଆପଣ ଟିକ୍ ମାର୍କ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଏଇ ପେଜ୍ଟି ଆଟାଚ୍ କରିକି ହିଁ ଦେବେ। ଏଠି ଦେଖନ୍ତୁ, 10thର ସାର୍ଟିଫିକେଟ୍ ଯଦି ଦେଇଛନ୍ତି ତାହେଲେ ଏଠି ଟିକ୍ ମାର୍କ କରିବେ। 10th marksheet tick mark କରିବେ। +2, diploma, intermediate certificate ଥିଲେ ଟିକ୍ ମାର୍କ କରିବେ। ଇଣ୍ଟରମିଡ଼ିଏଟ୍ ମାର୍କସିଟ୍ ଟିକ୍ ମାର୍କ କରିବେ। Degree certificate, degree marksheet, first class MMCC ବା ସେକେଣ୍ଡ କ୍ଲାସ୍ MMCC certificate ଯଦି ଥାଏ ଟିକ୍ ମାର୍କ କରିବେ। Post graduation certificate if any, post graduation marksheet, CGPA percentage conversion formula, caste ବା class certificate, relevant continue certificate, ତା ତଳକୁ experience certificate, why I consider myself suitable for role, other if any, ଯଦି ଅନ୍ୟାନ୍ୟ କୌଣସି ସାର୍ଟିଫିକେଟ୍ ଥାଏ, ସେ ସମସ୍ତ ଏ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ ଏବଂ ଏନଭଲପ୍ରେ ପ୍ୟାକ୍ କରି ଉପରେ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାହା କ୍ୟାପିଟାଲ୍ ଲେଟର୍ରେ ଲେଖିବେ, ପୋଷ୍ଟାଲ୍ ଜରିଆରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ ଆଗରୁ ଜଣାଇ ଦେଇଛି, ଆଉ ଥରେ ଜଣାଇ ଦେଉଛି। ତା'ର ଲାଷ୍ଟ ଡେଟ୍ ହେଉଛି 19 ଜାନୁଆରୀ 2024। ତା ଆଗରୁ ସ୍ପିଡ଼ ପୋଷ୍ଟ ଜରିଆରେ କିମ୍ବା କୋରିୟର ଜରିଆରେ ଆପ୍ଲିକେସନ୍ ପହଞ୍ଚିବା ଦରକାର।
ଏବଂ ସିଲେକ୍ସନ୍ ପ୍ରୋସିଜରରେ ମୁଁ ଆପଣଙ୍କୁ ଜଣାଇଥିଲି ଯେ 70 ମାର୍କର ଆପଣଙ୍କର କ୍ୟାରିୟର ବେସିକ୍ରେ ସର୍ଟଲିଷ୍ଟ ହୋଇଛି ଏବଂ 30 ମାର୍କ ଯେଉଁ ରହିଛି, ଯେଉଁଟାକି ପର୍ସନାଲ୍ ଇଣ୍ଟରଭ୍ୟୁ। 100 ମାର୍କରୁ 70 ମାର୍କ ଆପଣଙ୍କର କ୍ୟାରିୟର ବେସିକ୍ରେ ସିଲେକ୍ସନ୍ ଏବଂ 30 ମାର୍କ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ରହିଛି। ତ ଏଇ ଥିଲା ନିଯୁକ୍ତି OMC ଦ୍ୱାରା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।